ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ତ ମୋର ଏଇ ପଖାଳ ଦିବସ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି, କ'ଣ କ'ଣ ମାନେ ରାନ୍ଧିଛି। ତ ଚାଲନ୍ତୁ ଦେଖିବା। ମାନେ ଏଠି ରେଡ଼ି ହେଇଛି ପଖାଳ ପାଇଁ ଟିକେ ଆମର ଭେଣ୍ଡି ଆଉ ବାଇଗଣ, ପୋଟଳ, କଲରା ସବୁ ଗୋଟା ଭଜା, ତା ସହିତ ଟିକେ ବାଇଗଣୀ ଛଣା ହେଇଛି, ତା ସହିତ କାକୁଡ଼ି, ଟମାଟୋ, ଧନିଆ ପତ୍ର ଟିକେ ଦଳା ହେବ, ତା ସହିତ ବାଇଗଣ ଟମାଟୋ ଟିକେ ଚଟଣି ହେବ, ଆଉ ଏଇଟା ଟିକେ ସାରୁ ଆଳୁ ଚଟଣି ହେବ। ତା ସହିତ ଟିକେ ଆମର ରହିଲା ଏଠି ପୋଟଳ ଆଳୁ ଭଜା। ତ ଏଇଟା ଟିକେ ପୋଟଳ ଆଳୁ ଭଜା ଟିକେ ତାକୁ, ଆଉ ଆମର ରହିଲା ଛୁଇଁ ଆଳୁ ଭଜା, ତା ସହିତ ଆମର ଏଠି ରହିଲା ଶାଗ ଭଜା, ନେଉଟିଆ ଶାଗ। ଏଇଟା ଆମ ଗାଁ ଶାଗଟା, ତ ବୋଉ ପଠେଇଥିଲେ। ତ ଏଇଟା ଆମର ଗାଁ ଶାଗ, ଏଇଟା ଟିକେ ବଡ଼ି ପଡ଼ିକି ହେଇଛି ଭଜାଟା। ତ ତା ସହିତ ଟିକେ ଅଣ୍ଡା ଆମଲେଟ୍। ମାଛ ଭଜା ରେଡ଼ି ହେଇଗଲାଣି। ତ ଟିକେ ମାଛ ଭଜା, ଟିକେ ପଖାଳ ଭାତ ସହିତ ଯଦି ମାଛ ଭଜା ନହେଲା, ସେଇଟା ଆଉ ହେବ କି? ତ ସେଥିପାଇଁ ମାଛ ଭଜା ଟିକେ ହେଇଗଲେ ତ ପଖାଳର ଟେଷ୍ଟଟା ଆହୁରି ବଢ଼ିଆ ବଢ଼ିଯାଏ। ମାଛ ଭଜା ଟିକେ ରେଡ଼ି ହେଇଗଲେ ତାପରେ ପଖାଳ ଟିକେ ଖିଆ ହେବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୋର ବି ରେଡ଼ି ହେଇଛି ପଖାଳ ଭାତଟା। ପଖାଳ ଭାତ ହେଉଛି ଆମର ଗାଁ ଚାଉଳ ଭାତ, ଯେଉଁଟାକି ବୋଉ ଦେଇଥିଲେ। ତ ଗାଁ ଚାଉଳ ଭାତଟା ପଖାଳ ଖାଇଲେ ବହୁତ ହି ବଢ଼ିଆ ଲାଗେ, ତା ଟେଷ୍ଟ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଅଣ୍ଡା ଆମଲେଟ୍, ବାଇଗଣ ଟମାଟୋ ଚଟଣି। ଏଇଟା ତ ମୋର ଜାଣିଛନ୍ତି କଟକର ଫେଭରେଟ୍, ଆଉ ମୋର ଭାରି ଫେଭରେଟ୍, ଆମ କଟକବାସୀଙ୍କର ଏଇଟା ଫେଭରେଟ୍। ତ ଏଇଟା ହେଉଛି ସେଉ ଅଣ୍ଠିଆ ଚଟଣି, ଯେଉଁଟାକି ବଢ଼ିଆ ଲାଗେ ସେ ଚଟଣିଟା। ଏମିତି ଟିକେ ରସୁଣ ପକାଇଥିବେ, ଲଙ୍କା ପକାଇଥିବେ, ତାକୁ ଟିକେ ଏମିତି ଚକୁଡ଼ି ଦେବେ ପୁରା। ଏଇଟା ମୋ ସେଉ ଅଣ୍ଡା ଚଟଣିଟା ତ ବହୁତ ହି ବଢ଼ିଆ ଲାଗେ ମୋତେ। ଏଇଟା ବେଶୀ ଭଲ ଲାଗେ ପଖାଳ ଭାତ ସହିତ। ଏଇଟା ଥିଲେ ମାନେ ଆଉ କିଛି ଦରକାର ନାହିଁ, ପୁରା ପଖାଳ ଉଡ଼େ ଖାଲି। ତ ଏଇଟା ଚଟଣି ମୋର ହେଇଗଲା। ଆଉ ଏଇଟା ହେଉଛି ଆଳୁ ଚଟଣି, ସାରୁ ପଡ଼ିଛି ଟିକେ, ସାରୁ ଆଳୁ ଚଟଣି, ବାଇଗଣ ଚିପ୍ସ, ଆଉ ଏଇଟା ବଡ଼ିଚୁରା, ଆଉ ଏଇଟା ପୋଟଳ ଆଳୁ ଭଜା, ଗୋଟା ପୋଟଳ ଭଜା, ଛୁଇଁ ଆଳୁ ଭଜା, ମାଛ ଭଜା। ମୋତେ ରାଉଣ୍ଡ ଫିଗର ମାଛଟା ବଢ଼ିଆ ଲାଗେ ଖାଇବାକୁ। ତ ଏଇଟା ହେଉଛି ଶାଗ ଭଜା, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା। ତ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି ଦେଖିବା, ଟେଷ୍ଟ କରିବା ଟିକେ। ମାନେ ଏକା ତ ଏକା ସବୁ ମୁଁ କରିନି, କାହିଁକିନା ଏକା ତ ଏତେ ସବୁ କରିହେବନି। ଯାହା ମୁଁ ଆମର ଟିକେ ଇଏ ଟିକେ ସହଯୋଗ କରିଛନ୍ତି, ପରିବାପତ୍ର ଟିକେ ଆଣିଛନ୍ତି, କାଟି କୁଟି ଦେଇଛନ୍ତି, ଟିକେ ଅଣ୍ଡା ଆମଲେଟ୍ କରିଦେଇଛନ୍ତି। ତ ଇଏ ଟିକେ ସହଯୋଗ କରିଦେଇଛନ୍ତି, ତ ସେଥିପାଇଁ ଟିକେ ପଖାଳ ଦିବସଟା ଆହୁରି ଲାଜବାବ ହେଇଗଲା। ତ ଚାଲନ୍ତୁ କେମିତି କ'ଣ ଲାଗୁଛି ଖାଇବା। ବଢ଼ିଆ ହେଇଛି। ମୁଁ ଭାତଟା କାଲିଠୁ କରିକି ରଖିଦେଇଥିଲି। ତ ଏ ଯେଉଁ ଗାଁ ଚାଉଳ ଭାତଟା ବାସି ହେଲେ ହିଁ ବହୁତ ବଢ଼ିଆ ଲାଗେ ପଖାଳ, ତା ଟେଷ୍ଟ। ଆଉ ଇଏ ହେଉଛି ମୋ ଚଟଣିଟା। ତ ଆ ବିନା ମୋ ପଖାଳ ଅଧୁରା ହେଲା। ତ ଏଇଟା ଯେତେବେଳେ ପଖାଳ ହୁଏ ମାନେ ମୁଁ ଏ ଚଟଣିଟା କରିଥାଏ। ଓହୋ ହୋ, ଆଠୁ ଟେଷ୍ଟ କେଉଁଠି ନାହିଁ, ସତ କଥା। ଆଉ ଏଟା ବାଇଗଣ ଟମାଟୋ ଚଟଣି। ଶାଗ ଭଜା। ଏଇଟା ଆମର ଇଏ କରିଛନ୍ତି ସାରୁ ଆଳୁ ଚଟଣିଟା। ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ମୁଁ ତ ଆଳୁ ଚଟଣି ଜାଣିଥିଲି, କିନ୍ତୁ ସାରୁ ଆଳୁ ଚଟଣି ବି ଖାଆନ୍ତି ମୁଁ ଜାଣିନି। ସେଟା ତଥାପି ବଢ଼ିଆ ଲାଗୁଛି। ଏଇଟା ବଡ଼ି ଚୁରା। ବହୁତ ଦେଇଥିଲେ ଗାଁରୁ ବଡ଼ି ଚୁରାଟା, ବହୁତ ହି ବଢ଼ିଆ ଲାଗିଲା ମୋତେ। ବଡ଼ିଟା ଯା ଏଥର ମୁଁ ବୋଉଙ୍କୁ କହିକି ନରମ ନରମ କରିକି ଆଣିଥିବି। ମୋତେ ଟାଣ ଟାଣ ବଡ଼ି ଭଲ ଲାଗେ ନା, ଟିକେ ନରମ ନରମ ସଫ୍ଟ ହେଇଥିବ ତ ଚୁରିଆ ବଢ଼ିଆ ବଢ଼ିଆ ଲାଗେ ସେ ବଡ଼ି ଚୁରାଟା। ଏଇଟା ହେଲା ହଁ ପୋଟଳ ଆଳୁ ଭଜା। ବଢ଼ିଆ ହେଇଛି। ଏଇଟା ଛୁଇଁ ଭଜା, ଇଏ ବି ଗଛ ଛୁଇଁ, ଆମର କିଣିକି ଆଣିନୁ, ଆମ ନାନୀ ଘର ଦେଇଥିଲେ ଛୁଇଁଟା। ଭଲ ହେଇଛି କିନ୍ତୁ ଛୁଇଁଟା ବଢ଼ିଆ ଲାଗୁଛି, ଦେଶୀ ଛୁଇଁଟା ବଢ଼ିଆ ଟେଷ୍ଟ ପୁରା।
ଗୋଟା ପୋଟଳ। ଓହୋ, ଗୋଟା ପୋଟଳ ମୁଁ ଜାଣିନଥିଲି। ଆମର କଟକରେ, ଆମେ ଏତେ ତ କଟକରେ ରହୁ, ସେଥିପାଇଁ ମୁଁ ଜାଣିନଥିଲି ଗୋଟା ପୋଟଳ ମସଲା ପଶିକି କରନ୍ତି। ତ ମୋତେ ଆମେ ପରିବା ପତ୍ର ବି ଏତେ ଭଲ ଲାଗେ ନା। ତ ଯାହା ବି ହଉ, ଗାଁକୁ ଯେତେବେଳେ ମୋ ଶାଶୁଘରୁ ଗଲି, ତ ଏ ଗୋଟା ପୋଟଳରେ ମାନେ ମସଲା ଦେଇକି କରନ୍ତି। ମୁଁ ଥରେ ଖାଇଲି, ତ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଲା ମୋତେ, ବହୁତ ହି ଭଲ ଲାଗିଲା। ତ ସେବେଠୁ ତ ମୋତେ ଭଲ ଲାଗେ। ଆଉ ଏଇଟା ହେଉଛି ଭେଣ୍ଡି ଗୋଟା ଭଜା, ସବୁ ଗୋଟା ଭଜା ତାଙ୍କର। ବଢ଼ିଆ ହେଇଛି। ଏଇଟା ସାଙ୍ଗମାନେ କଲରା, ସବୁଠୁ ଇଏ ଲାଗେ, ପିତା ଲାଗେ, କିନ୍ତୁ ତଥାପି ଦେହ ପାଇଁ ଭଲ, ଖାଇବା କଥା। ମୁଁ ଖାଉଛି। ମୁଁ ଖାଲି ପାଟିରେ ଖାଇପାରେନି, ଭାତ ସହିତ ଖାଏ। ଆଜି ଖାଲି ପାଟିରେ ଖାଇଦେଉଛି। ଗୋଟା ଯେହେତୁ ଭଜା ହେଇଛି ମସଲା ଦେଇକି, କେମିତି ଲାଗୁଛି ଦେଖିବା। ଏତେ ବି ପିତା ଲାଗୁନି, ଚଳିବ, ଯେତିକି ଅଛି ଚଳିବ। ସେଥିପାଇଁ ଭାତ ଟିକେ ଖାଇଦିଏ। ନା, ଆମ ଅଣ୍ଡା ଆମଲେଟ୍, ମାଛ ଭଜା। ବଢ଼ିଆ ବଢ଼ିଆ ହେଇଛି ମାନେ ବାଇଗଣୀ। ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି, ସବୁ ଟେଷ୍ଟ। ଆଉ ସବୁଠୁ ତ ମୋ ସେଉ ଚଟଣିଟା ଟେଷ୍ଟ। ଆଉ ଆପଣମାନେ ସାଙ୍ଗମାନେ ଯାହା କରନ୍ତୁ, ପଖାଳ ଯେତେ ଆଇଟମ୍ କରିଥାନ୍ତୁ, ସେଉ ଅଣ୍ଡା ଚଟଣିଟା କେବେ କରିବାକୁ ଭୁଲିବେନି। ସେଉ ଅଣ୍ଡା, ଲଙ୍କା, ରସୁଣ ପକେଇ ଚକୁଟି ଦେବେ, ଓ ଆଉ କିଛି ଦରକାର ନାହିଁ, ସେଇଟା ହିଁ ଖାଇବେ। ବଢ଼ିଆ ହେଇଛି। ମୁଁ ଟିକେ ଖାଇନି। ମାନେ ସବୁ ଖାଇସାରିଲା ପରେ ଯେଉଁ ପଖାଳ ତୋରାଣଟା ବଢ଼ିଆ ଲାଗେ। ଓହୋ। ବଢ଼ିଆ ଲାଗିଲା ତୋରାଣଟା ପିଇଦେବା ପରେ ପୁରା ପେଟ ଶାନ୍ତି, ମନ ଶାନ୍ତି। ଓ ହୋ, ତ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିଲା ପଖାଳ ଖାଇକି। ବାସି ପଖାଳ, ଗାଁର ମାନେ ଗାଁ ଭାତ ସେଇଟା କହିବାକୁ ଗଲେ। ତ ଗାଁ ବାସି ପଖାଳ ସେଇଟା, ଯେଉଁଟାକି ଗାଁରେ ଖାଇଲେ ଯେମିତି ଲାଗେ, ତ ସେଇ ଭାଇବ୍ସଟା ମୋତେ ଆଜି ସେଇଟା ଲାଗିଲା। ତ ବହୁତ ଭଲ ଲାଗିଲା ପଖାଳ ଦିବସରେ ପଖାଳ ଖାଇକି। ତ ସାଙ୍ଗମାନେ, ଯଦି ଆପଣମାନେ ଏଇ ପଖାଳ ଦିବସରେ ଆଜି ପଖାଳ ଖାଇଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ମୋ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କରିବେ। ତାହେଲେ ମୁଁ ଜାଣିବି ଆପଣମାନେ ପଖାଳ ଆଜି ପଖାଳ ଦିବସରେ ପଖାଳ ଖାଇଛନ୍ତି। ତ ଆମେ ହେଉଛୁ ଓଡ଼ିଆ, ତ ଆମ ଓଡ଼ିଆର ମାନେ ଖାଦ୍ୟ ହେଉଛି ସବୁଠୁ ବେଷ୍ଟ ଜିନିଷ ହେଉଛି ପଖାଳ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।